ଦଉନାହାନ୍ତି ନା, ସେ 2 ପଇସା ଲାଭ କରିଦେବେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ସକାଳୁ ସକାଳୁ ଆପଣ ଦେଖୁଥିବେ, ମୁଁ ଗୋଟେ ଶାଢ଼ୀ ପିନ୍ଧିଦେଇଛି। ହଁ, ଏବେ ତ ସ୍କୁଲ ଛୁଟି ଅଛି, ତ ଘରେ ଶାଢ଼ୀ ଗୁଡ଼ାକ ପଡ଼ିଛି। ମମି କହୁଥିଲା ଯେ ଶାଢ଼ୀ ପିନ୍ଧୁନୁ, ଶାଢ଼ୀ ପିନ୍ଧୁନୁ, ତ ମୁଁ ଶାଢ଼ୀ ସେଥିପାଇଁ ଟିକେ ପିନ୍ଧି ନେଇଛି। ଆଉ ଏଠି ଟିକେ ଲୁଗାପଟା ଗୁଡ଼ା ସବୁ ଭାଙ୍ଗିକି ରଖିଦେଉଛି। ସକାଳୁ ଯାହା ସବୁ ଆମର ଶୋଇଥିଲେ, ଉଠିଲା ପରେ ପିଲାମାନେ, ଏଗୁଡ଼ା ସବୁ ଭଙ୍ଗା ହେଇକି ରହିବ। ଏଇଟା ତ ମୋ ଡ୍ୟୁଟି, ମୁଁ ଏଇଟା କରେ ସକାଳୁ ସବୁବେଳେ।
କୁହନ୍ତି ଯୋଉଗୁଡ଼ା ସବୁ ଅଧିକା 30 ଟଙ୍କିଆ ପର୍ଯ୍ୟନ୍ତ ତାର ଭଡ଼ା 30 ଟଙ୍କା।
ସେ ଅଙ୍ଗାର ହେଇକି ଆସିବ।
ବନେଇକି ଆଣିବ। ମୁଁ କାଞ୍ଜିଟା କରିବି ବୋଲିକି ରେଡ଼ି କରିବି।
ମାଟି ହାଣ୍ଡିରେ ଆଜି କ'ଣ କରିବେ କି?
ମାଟି ହାଣ୍ଡିରେ ଆଜି କାଞ୍ଜି।
କେଉଁ କାଞ୍ଜି? ତୋରାଣୀ ନା ପାଣି ନା କି କାଞ୍ଜି?
ନାଇଁ, ତୋରାଣୀରେ କାଞ୍ଜି କରିବିନି ଆଜି। ଏଇଟା ରାଜସ୍ଥାନୀରେ ଯୋଉ ହୁଏନି କାଞ୍ଜି ବଡ଼ା, ସେଇଟା କରିବି। ଭାଇନା ବା 4 ଦିନ ହେଲାଣି ମୋ ପଛରେ ରହିଛନ୍ତି, ତୁ କାଞ୍ଜି ବଡ଼ା କର, କାଞ୍ଜି ବଡ଼ା କର। ମୋର ଏଇଟା ତିଆରି ହେବାକୁ ମିନିମମ୍ 3 ଦିନ ଲାଗିବ। ଏ ପାଣିଟା ଏଇଟା ତିଆରି ହେବ, ଆ ଦେହରେ ସ୍ମୋକ୍ ଫ୍ଲେଭର ଦିଆ ହେଇକି ରହିବ। ଏଇଟା ମସଲା।
ସେ କ'ଣ କ'ଣ ବଟା ହେଇଛି?
ଆ ଦେହରେ ରାଇ, ମାନେ ସୋରିଷର ଛୋଟ ଦାନାଟା, ରାଇ ବଟା ହେଇଛି। ତା ଦେହରେ ହଳଦୀ, ହେଙ୍ଗୁ, ଜିରା ଭଜା ହେଇକି ଦିଆ ହେଇଛି। ଏମିତି ପାଣି ଦିଆ ହେଇ ତାକୁ ଗୋଳେଇକିରି ଚକଟିକି ତାକୁ ୟା ଦେହରେ ଗୋଳେଇବି।
3 ଦିନ ପରେ ଖାଇବ?
3 ଦିନ କି 4 ଦିନ ଲାଗିଯିବ। କାଞ୍ଜି, କାଞ୍ଜି, କାଞ୍ଜି।
ଚତୁର୍ଦ୍ଦଶୀ ଶୁକ୍ରବାର ଦିନ।
ଶୁକ୍ରବାର ପଡୁଛି, ହଉ ଭଲ।
ଗୁରୁ ଶୁକ୍ର। ଆଉ ଏ ହାଣ୍ଡିରେ କାଞ୍ଜି କେଯାଏ କରିବୁ? କାହିଁ ତୋଲି ଫୋଲି ତ ନାହିଁ।
ତୋନି ନଥାଉ, ତୋନିରେ ହବନି। ଏଇଟା ମୁଁ ରାଜସ୍ଥାନୀ କାଞ୍ଜିଟା କରିବି, ଯୋଉଟା ଇଏ ଖାଆନ୍ତି। ଏଇ ମସଲାରେ ମୁଁ ଏବେ ପାଣି ଗୋଳେଇ ଦେବି, ଅଳ୍ପ ଟିକେ ପାଣି, ବେଶୀ ନୁହଁ। ଆଉ ଯେମିତି ଗୋଟେ ଇଏ ତିଆରି ହୁଏନି, ମେଞ୍ଚି ମେଞ୍ଚି ମସଲା, ଏମିତିଆ କାଦୁଆ ଏମିତି ଗୋଳେଇକି ଆକୁ ମାଠିଆ ଚାରିପଟେ ଲଗେଇଦେବି। ଦେଖ, ଆର ଘୋଡ଼ଣୀ ବି ଅଛି। ରାଇଟା କ'ଣ କି ଫର୍ମେଣ୍ଟ ହବ, ପଚିବ, ତା ଦେହରେ ପଚିକି ହବ। ଭାଇନାଙ୍କର ଫେଭରେଟ୍। ସେ ମୋତେ କେବେ କେବେ ଖରାଦିନ ଆସିଲା, ତୋର କାଞ୍ଜି ବଡ଼ା ହେଇପାରୁନି। ମୁଁ କହିଲି ହଉ, ମୁଁ କରିବି।
ଯିଏ ହେଲେ କହିବ ଭାଇନା କାଞ୍ଜି ଖାଉଛନ୍ତି ବୋଲି କିଏ ବିଶ୍ୱାସ କରେ? ଭାଇନା କାଞ୍ଜି ଖାଉଛନ୍ତି, କିଏ ବିଶ୍ୱାସ କରେ?
ତାଙ୍କର ଛତିଆରେ ସେତେବେଳେ ତାଙ୍କର ଛୋଟ ଥିଲେ, ତାଙ୍କର ସେଠି କାଞ୍ଜି ଜଣେ ବନଉଥିଲେ, ମାନେ ଏଇ ଇଏ କାଞ୍ଜି ନୁହଁ, ତୋରାଣୀ ବାଲା କାଞ୍ଜି। ସେ କାଞ୍ଜି ବନାନ୍ତି, ଓସି ନାନୀ ଥିଲେ। ତାଙ୍କୁ ଆଜି ବି ମନେ ମୋ ଓସି ନାନୀ ଭଳିଆ କରିପାରିବୁ କାଞ୍ଜି?
ତମ ଶାଶୁକୁ ଆସେନି?
ମୁଁ କହିଲି ଓସି ନାନୀକୁ ତ ମୁଁ ଚିହ୍ନିକି ଜାଣିନି, ତାଙ୍କଠାରୁ ଶିଖିନି କି ମୁଁ କରିନି। ଏଇ ରାଜସ୍ଥାନୀ କାଞ୍ଜିଟା ମୁଁ ସେଇ ୟୁଟ୍ୟୁବରୁ ହିଁ ଶିଖିଛି। ଦୁଇଥର ଖଣ୍ଡେ କରିଛି, ଭଲ ଲାଗିଛି। ମୁଁ ଆଉଥରେ କରୁଛି ଆଉ।
ଆଉ ତମ ଶାଶୁକୁ ଆସେନି କାଞ୍ଜି?
ମୋ ଶାଶୁକୁ ହଁ କାଞ୍ଜି ଆସେ, କିନ୍ତୁ ସେ କେବେ କରୁନାହାନ୍ତି ତ। ଆଙ୍କ ଇଏ ଖାଇଛନ୍ତି, ମୋ ଶାଶୁ କରନ୍ତି, ଇଏ ଖାଆନ୍ତି, କିନ୍ତୁ ମୁଁ କେବେ ଖାଇନି। ତତେ ଅଙ୍ଗାର ଆଣିବାକୁ କହିଥିଲି, ତୁ ଏଇ ଟିକି ଟିକେ ଆଣିଛୁ। ମୁଁ ଆଦେହରେ ଖେଳିବି ନୁହଁ। ସ୍ମୋକ୍ ଫ୍ଲେଭର ଭାଙ୍ଗି ଯାଇଛି। ଦେଖେ, ଆଦେହରେ ଦୁଇ ଚାରିଟା ଅଧିକା ନଦେଲେ ଆରେ ଏଥିରେ।
ବଡ଼ ବଡ଼ ଅଙ୍ଗାର।
କେବେ ଆଣିବୁ?
ରଖିଦେଇଥିବ ଯଦି କେତେବେଳେ ଦରକାର।
ଆକୁ ଭାଇନାଙ୍କୁ ଦେଇଦେବି, ସେ ତାଙ୍କର ନେଇ କ'ଣ କରୁଛନ୍ତି କରନ୍ତୁ। ହଁ, ବ୍ୟାମ୍ବୋରେ ବେଶୀ ଦରକାର ହୁଏ। ଏବିକା ଦେଖୁନୁ, ଇଏ କ'ଣ ରହୁ ବି ନାହିଁ ଏଠି। ଏଠି ଟିକି ଟିକିରେ ମୁଁ ଖେଳିବି। ଅଙ୍ଗାର ଲଗେଇ ଦେଇଛି। ଅଙ୍ଗାର ଗୁଡ଼ାକ ଆଜି ବହୁତ ଗିନା ଦେହରେ ହେଇଗଲାଣି। ଆଉ ଟିକେ ହବ, ହେଇଗଲାଣି ନା? ଆ ଦେହରେ ମୋତେ ଟିକେ ହେଙ୍ଗୁ ପକେଇବାର ଅଛି। ତାରି ଉପରେ ଟିକେ ଛିଞ୍ଚି ଦେବି ହେଙ୍ଗୁ। ତାପରେ ସୋରିଷ ତେଲ ଦେଇଦେବା, ବାସ୍ନା ହବ। ବାସନାଟା ହେଲାଣି। ଭିତରେ ପୁରେଇ ହେଇଗଲା, ଏହାରି ଭିତରେ ରହିବ। ପଳଉଛି। ଇଏ ରହିବ 2-3 ମିନିଟ୍ ଖଣ୍ଡେ ରହିବ ତା ଭିତରେ। ବାମ୍ଫଟା ରହିଗଲା ପରେ ପାଣି ପଶିବ ଆଉ ସ୍ମୋକ୍ ଫ୍ଲେଭରଟା ତାକୁ ଦିଆହେଲା। ପୁରା କଭର ହଉନି ମ। ପଳଉଛି। ମୁଁ କେମିତି ମାଡ଼ି ବସିଛି ଦେଖ ତାକୁ।
ପଳଉଛି ବାମ୍ଫ।
ଆଦିବାସୀ ମେଳାରୁ ଆସିଛି ବା। ମୋତେ ଲିନୁ ଯାଇ ଆଗେ କହିଲା କି ବଢ଼ିଆ ମାଟି ହାଣ୍ଡି ସବୁ ବସି ପଡ଼ିଛି। ମୁଁ ଏଠୁ ଗୁଡଲି କହିଲି, ମୁଁ କହିଲି ମୁଁ ତ ଯିବିନି, ତୁ ତୋର ଯା, ମୋ ପାଇଁ ଆଣିଦେ ଗୋଟେ। ଧୂଆଁଟା ପଳଉଛି ବା ବାଟେ।
କପଡ଼ା ନା କ'ଣ?
କପଡ଼ା ବାନ୍ଧିଥିଲି ହେଇଥାନ୍ତା ନା?
ନା, ଅଟା ଗୁଳା ଏମିତି କରିକି।
ହଉ।
ସେମିତି ଧରିଥାଉ, ଯାଉନି।
ଏମିତି ଧରିକି ରଖିବି, ଠିଆ ହେଇଥିବି ଏମିତି 2 ମିନିଟ୍ ପର୍ଯ୍ୟନ୍ତ। ସ୍ମୋକ୍ ଫ୍ଲେଭର ରେଡ଼ି ହେଇଯାଇଛି ଗୋଟେ। ମୁଁ ଏଠି 1.5 ଲିଟର ପାଣି ରଖିଛି ଏଥିରେ ଫୁଲ୍ କରିକି। ଏଇଟାକୁ ମୁଁ ଏବେ ଆ ଦେହରେ ଦେବି। ଖୋଲିଆ, ଖୋଲି ଦେଉଛି। ହା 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 ହା। ଆହୁରି ସ୍ମୋକ୍ ଥିଲା, ସ୍ମୋକ୍, ସ୍ମୋକ୍। ମୋତେ ସ୍ମୋକ୍ ଫ୍ଲେଭର ବହୁତ ପସନ୍ଦ, ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ। ମୋର ଯେଉଁ ବି ରେସିପି ହେଇଥାଉ, ତା ଦେହରେ ଟିକେ ସ୍ମୋକ୍ ଫ୍ଲେଭର ଦରକାର। ଭିତରଟା ଦେଖିବି। ଇଏ ଦେଖନ୍ତୁ, ହାଣ୍ଡି ଭିତରେ ମସଲା କେମିତି ଲେସା ହେଇଛି। ଆ ଦେହରେ ମୁଁ ଏବିକା ମୋର 1.5 ଲିଟର ପାଣି ଆଡ଼୍ କରିନେବି। କିଛି ଲୋକ ଏ କାଞ୍ଜିରେ ଦହି ବି ଆଡ଼୍ କରନ୍ତି, କିନ୍ତୁ ଦହି ଫ୍ଲେଭରଟା ଟିକେ ଭଲ ଲାଗେନି, ପଚିଲା ଭଳିଆ ସ୍ମେଲ୍ ହୁଏ ନା, ତ ଏମିତି ହିଁ ଭଲ ଲାଗେ, ଖାଲି ପାଣି। ଆଉ ରାଇଟା ହିଁ ଯେଉଁ ଅଛି, ସୋରିଷ ନୁହେଁ, ରାଇ ପଡ଼ିଛି। ରାଇ ହେଉଛି ଛୋଟ ଛୋଟ, ସୋରିଷ ଭଳିଆ ଦେଖିବାକୁ କିନ୍ତୁ ଛୋଟ ଛୋଟ। ଏବେ ଗୋଟେ ମୁଁ ସ୍ପାଚୁଲା ସାହାଯ୍ୟରେ ୟାକୁ ଘାଣ୍ଟି ଦେବି, ଗୋଳେଇ ଦେବା। ମସଲା ଗୁଡ଼ିକ ପାଣି ଭିତରେ ନିହାତି ଭାବରେ ଟିକେ ମିଶିବା ଦରକାର। ଇଏ ଏମିତି ରହିବ 4 ଦିନ, ମିନିମମ୍ 3ରୁ 4 ଦିନ। ମଝିରେ ମଝିରେ ସବୁଦିନ ସକାଳୁ ଉଠି ଟିକେ ଟିକେ ଏମିତି ଗୋଳେଇ ଦେଉଥିବେ, ଆଉ ଯେତେବେଳେ ଫର୍ମେଟ୍ ହେଇଯିବ, ଉପରକୁ ସୋରିଷ ପୁରା ଦେଖାଯିବ। ମୁଁ ଆପଣଙ୍କୁ ସବୁଦିନ ଟିକେ ଟିକେ ୟାକୁ ଲୁକ୍ସଟା ଦେଖେଇବି। ଆଜି ତ ଗୋଟେ ଦିନରେ ଇଏ ରେଡ଼ି ହେଇପାରିବନି। ଏଠି ଦେଖନ୍ତୁ, ମୁଁ ମୋର ଦିଲ ଜାନ୍ ଜିଗର ଲଗେଇକି ପୁରାପୁରି କାଞ୍ଜିଟା ବନାଉଛି ମୋ ହଜବେଣ୍ଡଙ୍କ ପାଇଁ। ଠାକୁରଙ୍କୁ ଆପଣମାନେ ବି ଟିକେ ପ୍ରେ କରନ୍ତୁ, କାହିଁକିନା 3 ଦିନ ଲାଗିବ ଏଇଟା ହେବା ପାଇଁକା, ତ ଟିକେ ଭଲସେ ହେଇଯାଉ। ଆଉ କ'ଣ ଆପଣଙ୍କୁ କହିବି, ଆଉ ତ ବିଶେଷ କିଛି ଦେଖୁନାହାନ୍ତି, ମୁଁ ଏମିତି ବନାଉଛି, ପୁରା ମୁହଁ ଭିତରେ ହାଣ୍ଡି ଭିତରେ ମୁହଁଟାକୁ ପୁରେଇ ସାରିଲିଣି। ପ୍ରଭୁ, ଏତେ ନିଶା ମୋତେ ରୋଷେଇର, ବିଭିନ୍ନ ଜାଗାର ବିଭିନ୍ନ ପ୍ରକାର ରୋଷେଇ କରିବାର ମୋ ପାଗଳାମି ମୋତେ ବେଳେବେଳେ କାମୁଡ଼ିଥାଏ। ମୋତେ ରୋଷେଇ ଘରେ ଯଦି ଆପଣ କହିବେ 24 ଘଣ୍ଟା ରହିବାକୁ, ମୁଁ ରହିଥିବି। ଏଇଠି ରଖିବିନି, ଅଲଗା କେଉଁଠି ରଖିବି। ଗ୍ୟାସ୍ ତ ଅନ୍ ହେଇନି ବିଲକୁଲ, ସେମିତି ହିଁ ରଖିଦେବି, ସେପଟେ ରଖିଦେବି। ସୁନି କ'ଣ କରୁଛି? ବସି ଲିଚୁ ସଜାଡ଼ୁଛି। ତୁ ଗୋଟେ ଖାଇବୁ, ଡାଇବେଟିସ୍ ପେସେଣ୍ଟ, ଲିଚୁ ଖାଇବାକୁ ତୋତେ କୁହାହେଇଛି? ହଉ, ଖାଇଦେ ଗୋଟେ, ଖାଇଦେ। ଫଳ ଖାଇଲେ କିଛି ନାହିଁ ବା। ନାଇଁ, ମୁଁ ଖାଇବିନି, ତୁ ଖା। ନାଇଁ, କିଛି ହେବନି, ଖା। ପିଲାଙ୍କର ଟ୍ୟୁସନ୍ ସରିଗଲା ବୋଧେ, ଆସିଯିବେ ଏଇଖିଙ୍କା। ଆଉ ହେଇ, ବାତ୍ୟା ପବନ ଆଇଲା। ଇଏ ବାତ୍ୟା, ସେ ପବନ ଆସିବ ପଛପଟେ ପଛପଟେ। ବାତ୍ୟା ପବନ ତ ତମେ 2 ଜଣ, ଆଉ କାହାକୁ ମୁଁ ବାତ୍ୟା ପବନ କହୁଛି କି? ଆମ ଘରେ ତମେ ଦୁଇଟା ହିଁ ଧୁମାଳ ଉଡ଼ଉଛ। ଆଉ ବଡ଼ ବାତ୍ୟା। ହଉ, ଲିଚୁ ଖା ଦିଶୁର ନା, ଲିଚୁ ଖାଇବୁ? ହଁ, ମାମା ଛଡ଼େଇ ଦେବ। ଲିଚୁ ଖାଇବୁ? ଖାଉନୁ ଟିକେ, ଖା, କିଛି ତ ଖାଉନୁ। ହଁ, ବାନ୍ତି କରିବୁ? ହଁ, ଲିଚୁ ଖାଇଲେ ବାନ୍ତି କରିବୁ? ହଁ ବା, ଶୁଖିଗଲୁଣି, କେମିତି ଦେଖାଯାଉଛୁ ଦେଖେ ଆରିସରେ। ଶୁକୁଟି ଯାଉଛି ସେ, ଶୁକୁଟି ଯାଉଛି, ଦିନକୁ ଦିନ ଶୁଖି ଶୁଖି ଯାଉଛି। ରିଶୁ, ଆଉ କ'ଣ ଖାଇବୁ? ଆପୁଲ କାଟିଦେବି? ଆପୁଲ କାଟିବି, ଖାଇବୁ? ଆପୁଲ, ଲିଚୁ, କେଉଁଟା ଖାଇବୁ କହ? ଆପୁଲ ଜୁସ୍ କରିଦେବି? ହଉ। ଆଉ ସାର୍, ତମର କ'ଣ?
ଓହୋ, ହଉ, ତୋତେ କିଛି ଦେବିନି ଖାଇବାକୁ, ତୁ ଖାଇବୁନି କିଛି? ହଉ, ନ ଖା, ଯା ପଳା। ମୁଁ ରିସୁକୁ ଦେଇଦେଉଛି ଖାଲି ଆପଲ୍ ସେକ୍, ଆଉ ଅଂଶୁ ମନା କରୁଛି ପିଇବନି। ଦେଶୀ ଚଢ଼େଇ ଗାଇ।
ଗାଡ଼ି କୋଉଠି ଠିଆ ହେଇଛି?
ତୁ ପିଇବୁନି?
କୋଉଠି କୋଉ ପଟେ ଆଡ଼ୁ ଗଲାବେଳକୁ?
ପିଇବୁ ଆପଲ୍ ସେକ୍ ଆଣିବି? ଗୁଡ୍ ବାଏ। ଠିକ ଅଛି, ଟେଷ୍ଟ ଭଲ ଅଛି। ନେ ଅଂଶୁ।
କାହା ପାଇଁ ନିଏ ନାହିଁ, ମୋର ବିଜନେସ୍ ବି ନାହିଁ।
ସବୁ ପିଇଦେବୁ, ଫୋପାଡ଼ିବୁନି କିଛି, ନଷ୍ଟ କରିବନି।
ମୋର ସିମେଣ୍ଟର ହୋଲସେଲ୍।
ଦୁଇ ଜଣ ଜଣ ପିଇକି ଏମ୍ଟି କରି ଗ୍ଲାସ୍ ମୋତେ ଦେବ, ହେଲା?
ମୁଁ ସବୁଆଡ଼େ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା।
ଢାଳି ହେଇଯିବ ଖଟରେ ବାପା, ପିଇଦେ, ତାପରେ ତୋର କ'ଣ ଯାହା କରୁଛୁ କର। ତ ଫ୍ରେଣ୍ଡସ୍, ଆଜି ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ମୋର ରାୟ ସେୟାର କରିବି। ଏବେ ଗୋଟେ ନ୍ୟୁଜ୍ରେ ମୁଁ ଦେଖିଲି କି ଗୋଟେ ଡାଉରି ପାଇଁକି ଗୋଟେ ଝିଅଟିକୁ ମାରିଦେଇଛନ୍ତି, ମାନେ ନବବଧୂକୁ। ସେ ମାସେ ହେଲା ତାଙ୍କର ବାହାଘର ହେଇଥିଲା, ତ ଏବେ ରିସେଣ୍ଟ ତାକୁ ମାରିଦେଇଛନ୍ତି। ତାପରେ କହୁଛନ୍ତି ଯେ ସେ ସୁଇସାଇଡ଼୍ କରିଛି। କେସ୍ଟା ଆକ୍ଚୁଆଲି କ'ଣ ମୁଁ ତ ଜାଣିନି, କିନ୍ତୁ ଦେଖିଲା ବେଳକୁ ତ ସେମାନେ ଲାଗୁଛନ୍ତି ପୁରା ଚୋରଙ୍କ ଭଳିଆ। କେମିତି ବି ଏମିତିଆ ଘରେ ବାପା ମା ମାନେ କ'ଣ ଦେଖିକି ଜୋଇଁକୁ ପସନ୍ଦ କରିକି ଦେଇଛନ୍ତି ମୁଁ ଜାଣିନି। ଚେହେରାରୁ ହିଁ ଦେଖିଲେ ଜଣାପଡ଼ୁଛି ଗୋଟେ ଚୋରଟା। ମୋତେ ତ କାହାର ବିଷୟରେ କହିବା ସେମିତି ନୁହେଁ, ମୁଁ ଠିକ୍ ମନେ କରୁନି, କିନ୍ତୁ ଫିର୍ ବି ମୁଁ କହୁଛି, ମୋତେ ଆଜି ସେତିକି ରାଗ ଲାଗୁଛି ଏମିତି ଫ୍ୟାମିଲି ଉପରେ କି ମୁଁ ଇଚ୍ଛା ହେଉଛି କି ତାଙ୍କୁ ବହେ ଖଣ୍ଡେ ଶୋଧି ପକେଇବି, କ'ଣ ଗୋଟେ କହି ପକେଇବି, ନହେଲେ ମୁଁ ଯଦି ସାମ୍ନାରେ ଥାନ୍ତି ତାଙ୍କୁ ବହେ ସେକିଥାନ୍ତି। ଯଦି ସେ ଝିଅଟିର ମୋ ରିଲେଟିଭ୍ସ କିଛି ବି ହେଇଥାନ୍ତି, କେହି ବି ହେଇଥାନ୍ତି, ତାହେଲେ ମୁଁ ନିହାତି କି ବଡ଼ ଭଉଣୀ ହେଇଥାନ୍ତି, ତାହେଲେ ମୁଁ ତାକୁ ବହେ ସେ ଲୋକକୁ, ତାଙ୍କ ଫ୍ୟାମିଲି ବାଲାଙ୍କୁ ବହେ କୁଟିଥାନ୍ତି। କାହିଁକିନା ଯେଉଁ କେସ୍ଟା ହେଇଛି ଡାଉରି କେସ୍ ପାଇଁକି ମର୍ଡ଼ର କରାଯାଇଛି। ଏଇ ଡାଉରି କେସ୍ ଆଉ କାହିଁକି ବି ଏଇ ଜିନିଷଟା ହେଉଛି ଏବେ ପର୍ଯ୍ୟନ୍ତ? ଆଜି ଆସିକି ଆପଣମାନେ ପହଞ୍ଚିଲେଣି, 2022ରେ ପହଞ୍ଚିଲେଣି, ତାପରେ ବି ସେ ଡାଉରି କେସ୍ ଯାଉନି ଆମ ପିଛା ଛାଡ଼ିକି। ବିଶେଷ କରି ଝିଅମାନଙ୍କର କେତେଟା ଜାଗାରେ ବାହାଘର ହେଇପାରୁନି ଅତ୍ୟଧିକ ଡାଉରି ମାଗୁଛନ୍ତି ବୋଲି। ତାଙ୍କ ପାଖରେ ପଇସା ନାହିଁ, ସେମାନେ ଦେଇପାରିବେନି, ବାହାଘର। ସେଇଟା ବହୁତ ଭଲ କଥା, ଝିଅମାନେ ମାଗୁଛନ୍ତି ସେ ଜାଗାରେ ବାହା ନ ହେବାଟା ହିଁ ଭଲ। ଆଉ ଯେଉଁମାନେ ମାଗୁନାହାନ୍ତି, ପ୍ରଥମରେ କହୁଛନ୍ତି ଆମର କିଛି ଦରକାର ନାହିଁ, ଆମର ଝିଅଟେ ଦରକାର, ତାପରେ ନେଇସାରିଲା ପରେ ତାକୁ କହୁଛନ୍ତି ତୋ ବାପା ଏଇଟା ଦେଲାନି, ତୋ ବାପା ସେଇଟା ଦେଲାନି, ତମ ଘର ଲୋକ ଏଇଟା କହିଥିଲେ ହେଲାନି, ସିଏ ଦେଲାନି। ଏ ଭାଇ, ତମର ଯଦି ଔକାତ ଅଛି, ତମ ପୁଅକୁ ବାହାଘର କରି ପର ଝିଅକୁ ଆଣି ଘରେ ପୋଷି ପାରିବ, ତାହେଲେ ତମ ପୁଅକୁ କୁହ ସେ ବାହା ହଉ, ବା ତମେମାନେ ଯାଇକି ବାହାଘର କରାଅ, ନହେଲେ କରାଅନି। ଗୋଟେ ଝିଅ ନା ସବୁଠୁ ଶାନ୍ତିରେ ଥାଏ ତା ବାପ ଘରେ। କୌଣସି ଝିଅ ମୁଁ ଲେଖିବିନି ଶାଶୁ ଘରେ ସେ ଶାନ୍ତିରେ ଥିବ। ମୋ ସାମ୍ନାରେ ତ କେହି ସାମ୍ନାରେ ଆଜି ପର୍ଯ୍ୟନ୍ତ କେହି କହିବେନି କି ମୋ ଶାଶୁ ଘରେ ମୁଁ ଶାନ୍ତିରେ ଅଛି। ପିଢ଼ି ପରେ ପିଢ଼ି ଆପଣ ଶାଶୁମାନଙ୍କ ଠାରୁ ବି ପଚାରି ଆସନ୍ତୁ, ସେମାନେ ବି ଦିନେ ନା ଦିନେ ଶାଶୁ ବୋହୂ ହେଇଥିଲେ। ତ ସେମାନଙ୍କୁ ବି ପଚାରିଲେ ସେମାନେ କହିବେ ତାଙ୍କ ଶାଶୁଘରର ତାଙ୍କ ଷ୍ଟୋରି। ସମସ୍ତଙ୍କର ଷ୍ଟୋରି ଅଛି। କେହି ଶାଶୁଘରେ କୌଣସି ଝିଅ କହିବନି ମୋ ଶାଶୁଘରେ ମୁଁ ଶାନ୍ତିରେ ଅଛି ବା ଖୁସିରେ ଅଛି। ଖୁସି ଥାଆନ୍ତି, ସ୍ୱାମୀ ଅଛି ମାନେ ଖୁସି ଥାଏ, ତାଙ୍କ ଛୁଆ ପିଲା ଅଛନ୍ତି ମାନେ ଖୁସି ରହିବ, ତାଙ୍କ ଘର ସେଇଟା ଖୁସି, କେହି ମନା କରୁନାହାନ୍ତି। କିନ୍ତୁ ସେଠି ସେତିକି ଭଲ ପାଇବା ଥିବା ଦରକାର। ଶାଶୁଟେ ପୁରା ଭଲ ହେଇଥିବା ଦରକାର, ଭଲ ଶାଶୁ, ଭଲ ଶ୍ୱଶୁର, ଭଲ ଦିଅର, ଭଲ ଯା, ଭଲ ଦେଢ଼ଶୁର, ଭଲ ସମସ୍ତେ ନଣନ୍ଦ, ସମସ୍ତେ ଭଲ ହେଇଥିବା ଦରକାର। ତା ସହ ଯିଏ ନୂଆ ବୋହୂ ବାହା ହେଇକି ଆସିଛି ସିଏ ବି 100% ଭଲ ହେଇଥିବା ଦରକାର। ଆଉ ଆମେ ସମସ୍ତେ ସମ୍ପୂର୍ଣ୍ଣ ରୂପେ ପାଞ୍ଚ ଆଙ୍ଗୁଳି ସମାନ ନାହିଁ ଯେମିତି, ସେମିତି ଆମେ ସମସ୍ତେ ଭଲ ହେଇପାରିବା ନାହିଁ। କିଛିଟା କିଛି ଆମ ପାଖରେ ଖରାପ ଗୁଣ ଅଛି, ଭଲ ଗୁଣ ବି ଅଛି। ତେଣୁକରି ଯଦି ମୋ କହିବା କଥା, ଯେଉଁ ଡାଉରି ପାଇଁକି ଅଲଗା କିଛି କଳି ହେଉଛି ଫ୍ୟାମିଲି ଭିତରେ, ସେଇଟା ହୁଏ ସମସ୍ତଙ୍କ ଘରେ। ମୋ ଘରେ ହେଉଛି, ଆପଣଙ୍କ ଘରେ ହେଉଛି, ସମସ୍ତଙ୍କ ଘରେ ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବି ହେଉଛି, ଶାଶୁ ବୋହୂଙ୍କ ଭିତରେ ବି ହେଉଛି, ନଣନ୍ଦ ଭାଉଜ ଭିତରେ ହେଉଛି, ସେଇଟା ନର୍ମାଲ। ସେଇଟାକୁ ନେଇକି ଝଗଡ଼ା ଆପଣ କୁହନ୍ତୁନି ଯେ ଆଜି ଏ ସକାଳୁ ଜଲ୍ଦି ଉଠିଲାନି, ଡେରିରେ ଉଠିଲା ବୋଲି ଶାଶୁ ମୁହଁ ଫୁଲେଇଛି କି ବୋହୂ କ'ଣ କହିଦେଇଛି, ଆଜି ଚାହାଟା ଟେଷ୍ଟ ହେଇନି, ଆଜି ଏଇଟା ହେଇନି। ସେଇଟା କଳି ନୁହେଁ, ସେଇଟା ହୁଏ ମନମଟା, ସେଇଟା ଘର ଭିତରେ ହୁଏ। ଆଜି ଆପଣମାନେ ଦେଖିଥିବେ ଯେଉଁଠି ଦୁଇଟା ଯା ରହିଯାଉଥିବେ, ଯଦି ବଡ଼ ଯା ଭଲ ରୋଷେଇ କଲାଣି, ସାନ ଯା ଯଦି ଖରାପ ରୋଷେଇ କଲାଣି, ତାକୁ ଯଦି କିଛି କହିଦେଲେ ସାନ ଯାର ମନ ଖରାପ ହେଇଯାଉଥିବ, ସିଏ ତ ସବୁବେଳେ ଭଲ କରୁଛି, ମୁଁ ତ କରିପାରୁନି, ମୋତେ ଆସୁନି।
ସବୁବେଳେ ଜଣକୁ ଯଦି ଟେକିକି ଆପଣ ଆଉ ଜଣକୁ ସବୁବେଳେ ତଳେ ପକାଇବେ ନା, ସେ ତାଙ୍କ ଭିତରେ ବି ଗୋଟେ ମନ ଭିତରେ ଗୋଟେ ଈର୍ଷା ଭାବ ଥାଏ। ସବୁବେଳେ କ'ଣ ତାକୁ ଭଲ କହୁଛନ୍ତି ସବୁବେଳେ? ତ ସିଏ ମାଇଣ୍ଡରେ ସବୁବେଳେ ରଖିବ ନା, ଇଏ ସବୁଥିରେ ଇଏ ଫାଷ୍ଟ, ମୁଁ ଫେଲ୍। ଯଦି ସାନ ନ ହେଇକି ବଡ଼ ବି ଯଦି ସେ ଜିନିଷ ଥାଏ, ସାନ ସବୁଥିରେ ଫାଷ୍ଟ ହେଲା, ବଡ଼ ଯଦି ନ କରିଥିବ, ସାନ ସବୁ କରୁଥିବ, ବଡ଼ ଯେଉଁଟା କରିନଥିବ, ଲ୍ୟାକ୍ କରିଯାଇଥିବ, ସେ ଜିନିଷ ତାକୁ କହିଲେ ତାକୁ ବି ସେଟା ଲାଗିବ ଯେ ହଁ, ଇଏ ମୋତେ କହିଲେ, ଦେହକୁ ଟାଣିବ ସେ। ସବୁରି ଘରେ ଏଇଟା ଅଛି, ସମସ୍ତଙ୍କ ଘରେ ଅଛି। କେହି ଜଣେ କହିପାରିବେନି ଯେ ଆମର ସେମିତି ନାହିଁ ବୋଲି। ହେଉଥିବ, କିଛି ଲୋକ ଲୁଚେଇ ଦିଅନ୍ତି, କିଛି ଲୋକ ଖୋଲା କହିଦିଅନ୍ତି। ତ ଡାଉରି ପାଇଁକି ଯେଉଁ ଗୁଡ଼ା କରୁଛନ୍ତି ନା, ଯେଉଁ ଫ୍ୟାମିଲିରେ ଆସୁଛନ୍ତି, ପୁଅକୁ ଶିକ୍ଷା ଦେଇଛନ୍ତି ଯେ କି ଝିଅ ଘରୁ ଆସିଲେ ହିଁ ସେ। ଆଉ ଶାଶୁ ବୋହୂଙ୍କ ଭିତରେ ଗୋଟେ ଏମିତିଆ ଥାଏ ତାଳମେଳ, ମାନେ ମୁଁ ବହୁତ ଜାଗାରେ ଦେଖିଛି, ଶୁଣିଛି ମଧ୍ୟ କି ଶାଶୁ ଯଦି ଖଟ ଉପରେ ବସିଛନ୍ତି, ବୋହୂ ତଳେ ବସିବା ତ ଯୋଗ୍ୟ। ବୋହୂ ତଳେ ବସିବ, କାରଣ ସେ ଗୁରୁଜନ, ସେ ଉପରେ ବସେ। ଆଗ ପୁରୁଣା କାଳେ ଥିଲା, ମୋ ଆଈ ଜମାନାରେ ଥିଲା। ମୋ ଆଈ, ମୋ ତ ଜେଜେମା ନଥିଲେ, ମୁଁ ଜେଜେମାଙ୍କ ଠାରୁ କିଛି ଶୁଣିନି, ଜାଣିନି, କିନ୍ତୁ ମୋ ଆଈଙ୍କ ବେଳେ ଥିଲା। ଆଈ, ତାଙ୍କ ଶାଶୁ ଯଦି ଉପରେ ବସିବ, ଆଈ ତଳେ ବସିବ। ଏବିକା ସେଟା ଅଛି। ଆଉ ସେଇ ଜିନିଷକୁ ଆପଣ ଏବେ କହିବେ ଆମ ଆଜିକା ସେତେବେଳେ ଆପଣ ଯେଉଁ ବୋହୂ କରିକି ଆଣୁଥିଲେ, ସେମାନେ ପଞ୍ଚମ, ଷଷ୍ଠ ବା ତୃତୀୟ ଯାକେ ପାଠ ପଢ଼ୁଥିଲେ। ଆଜିକାଲି ଆପଣ ଯେଉଁ ବୋହୂମାନଙ୍କୁ କରିଛନ୍ତି ବୋହୂ, ସେମାନେ କେତେ ପାଠ ପଢ଼ିଛନ୍ତି, କେଉଁ ସ୍କୁଲ ଯାଇଛନ୍ତି? ତ ସେମାନେ କ'ଣ ତଳେ ବସିବେ? ବସିବେନି। ସେଇ ଜିନିଷ ଆପଣ ମାଇଣ୍ଡରୁ ହଟେଇ ଦିଅନ୍ତୁ। ବୋହୂ ଝିଅ, ଝିଅ ଭିତରେ ଝିଅ ଯଦି ଆପଣଙ୍କ ସାଇଡ଼ରେ ବସି ପାରୁଛି, ବୋହୂ କାହିଁ ବସିବନି? ବୋହୂ ତ ଝିଅଠାରୁ ମୋ ଜାଣିବାରେ ବୋହୂକୁ ଆପଣ ଉଚ୍ଚ ପଦବୀ ଦେବା କଥା। ସେ ତାର ସମସ୍ତଙ୍କୁ ଛାଡ଼ିକି ତମ ପାଖକୁ ଆସୁଛି, ତମେ ତାକୁ କ'ଣ ଦେଉଛ? ଡାଉରି? ଡାଉରି ମାଗୁଛ, ତମକୁ ଲାଜ ଲାଗୁନି? କ'ଣ ନେବ ଡାଉରିରେ? କେତେ ନେବ? ସେତିକିରେ ଚଳିବ ନା କ'ଣ? ସିଏ ଆଣିଲେ ହିଁ ତମେ ସେଥିରେ ଚଳିପାରିବ, ନହେଲେ ଆଉ ହେବନି କିଛି। ତମର ଔକାତ ନାହିଁ ନା, ତମର ତ ଔକାତ ନାହିଁ। ତ ସେମିତି କାହିଁକି ପୁଅ ବାହାଘର କାହିଁ କରିବ? ରଖ ତମ ପାଖରେ ସେମିତି ବାଢ଼ୁଆ ପୁଅ ରଖ, ମରୁ ସେମିତି ସିଏ, କିଛି ବାହା ହେବା ଦରକାର ନାହିଁ। ଯଦି ପର ଝିଅକୁ ପୋଷି ନ ପାରିବ, ଯଦି ଏଇଟା ନିୟମ ଅଛି ଯେ ଝିଅ ବାହାଘର ଟାଇମ୍ରେ ତ ବାପ ଘର ସବୁ ଦେବେ, ତ ଏଇଟା ବି ଗୋଟେ ନିୟମ କରିଦିଅ, ଝିଅ ବାହା ହେଇସାରିଲା ପରେ ଝିଅର ସବୁ ଅର୍ଦ୍ଦଳି ତମେ ସହିବ। ବୋହୂର ଉଠ କହିଲେ ଉଠିବ, ବସ୍ କହିଲେ ବସିବ, ସବୁ ଶାଶୁ ଶ୍ୱଶୁର ଦିଅର ଦେଢ଼ଶୁର ସ୍ୱାମୀ ସମସ୍ତଙ୍କ ପାଇଁକା। ସିଏ ଯାହା କହିବ ତମେ ସେଇଆ କରିବ, କାରଣ ତମେ ତା ଘରୁ ଡାଉରି ଆଣିଛ। ଯିଏ ଯେତେ ଭଲ ଡାଉରି ଆଣିବ, ତା ସ୍ୱାମୀ ସ୍ତ୍ରୀ ତା ଶାଶୁ ଘର ଲୋକ ସେତେ ମୁଣ୍ଡ ପାତିକି ରହିବେ। ସେ ଯାହା କହିବ ସେଇଆ ହେଉଛି, ହଉନି ସେଇଟା। ସେଇଟା ଗୋଟେ ନିୟମ କରିବା ଦରକାର। ଯଦି ତମେ ଯେତିକି ଡାଉରି ନେଉଛ ସେତିକି ମୁଣ୍ଡ ତଳକୁ ରଖିବ, ଆଉ ଯିଏ ବିନା ଡାଉରିରେ ଯାଇଛି ସେ ମୁଣ୍ଡ ଉପରକୁ ଉଠିକି ରହୁ। ଆଉ କେବେ କିଛି ତାନା ନ ମାରୁଛି। ଯଦି ବୋହୂ ସବୁବେଳେ ତାନା ମାରୁଥିବ ଶାଶୁକୁ, ଶାଶୁ ମାରୁଥିବ ତାନା ବୋହୂକୁ, ସେ ଜିନିଷରେ ଗୋଟେ ଘରେ ଆପଣ ଗୋଟେ ଜାଗାରେ ରହିକିରି ସେ ଜିନିଷର କିଛି ମୂଲ୍ୟ ନାହିଁ। କାହିଁ ଶାଶୁ ବୋହୂ ଗୋଟେ ଘରେ ରହିବ? ଅଲଗା ରୁହ, ହାଣ୍ଡି ଡେକ୍ଚି ବି ଅଲଗା କରିଦିଅ, ଅଲଗା ଖାଅ, ଶାନ୍ତିରେ ରୁହ। ସିଏ ଆସିକି ମୁଣ୍ଡ ଟିଣ ନ କରୁ କି ନ କହୁ କି ଆଜି ଏଇ ଅସୁବିଧା ହେଲା, ବୋହୂ ମୋତେ ପଚାରିଲାନି, ବୋହୂ ଆସି ନ କହୁଛି ଶାଶୁ ମୋତେ ଏମିତି କହିଦେଲା, ମୋତେ ଖରାପ ଲାଗିଲା, ମୁଁ ଏଇଟା କରିପାରିଲିନି, ଏମିତି ହୁଅନି। ଯଦି ରହୁଛ ଗୋଟେ ଘରେ ଭଲସେ ରୁହ। ଖାଲି ଗୋଟେ ହାତରେ ତାଳି ବାଜେନି, ଦି ଆଡ଼ୁ ତାଳି ବାଜେ। ଯଦି ବୋହୂର ଭୁଲ ହେଉଛି ତାହେଲେ ଶାଶୁ କିଛି ଭୁଲ କରିଛି ବୋଲି ବୋହୂର ଭୁଲ ଅଛି। ଏମିତି ହେଇପାରିବନି ଯେ ବୋହୂ ସବୁ ଭୁଲ କରୁଛି, ଶାଶୁର କିଛି ଭୁଲ ରହୁନି, ଆଉ ଶାଶୁ ସବୁ ଭୁଲ କରୁଛି, ବୋହୂର କିଛି ଭୁଲ ରହୁନି। ଦି ଆଡ଼ୁ ଭୁଲଟା ହେଉଥିବ ସବୁ ଜାଗାରେ। ପ୍ରାୟ ଦେଖିବେ ସବୁ ଜାଗାରେ ଯଦି ଆପଣ ଦୁଇଟା ଜିନିଷକୁ ବାଲାନ୍ସ କରିକି ଚାଲିବେ ତାହେଲେ ଚାଲିବ, ସଂସାରଟା ଚାଲିବ, ନହେଲେ ଅଶାନ୍ତି ଭିତରେ ଆପଣ ରହିବେ। ସେମିତି ଲାଇଫଟା ଧିକିରି ଚିକିରି। ହଁ, ଯେତେବେଳେ ପଚାରିବେ ନା ଆପଣ ଭଲ ଅଛନ୍ତି, ହଁ କ'ଣ ଭଲ ସେମିତି, ଆଉ କେତେବେଳେ ସେ ହଁ ମାରିବେନି, ଭଲ ଅଛି ବୋଲି କେବେ ହଁ ମାରିବେ ନାହିଁ। କେମିତି ଭଲରେ ରହିବେ? ମାଇଣ୍ଡଟା ତ ସବୁବେଳେ ସେଇ ଜିନିଷରେ ରହିଲା ନା। ପର ଘରୁ ଝିଅ, ତମ ଝିଅ ପର ଘରକୁ ଗଲେ ବଢ଼ିଆ, ସିଏ ସବୁବେଳେ ସବୁ ସୁଖ ପାଇବା ଯୋଗ୍ୟ। କିନ୍ତୁ ପର ଝିଅ ଯେତେବେଳେ ତମ ଘରୁ ବୋହୂ ହେଇ ଆସୁଛି, ତାକୁ ସବୁଥିରେ ଅଧା ଦେବା ଦରକାର, ଅଳ୍ପ। ପର ଝିଅ ଯେତେବେଳେ ବି ପୁଅ ବାହାଘର କରୁଛନ୍ତି, କେତେଟା ଶାଶୁଙ୍କୁ ମୁଁ ଦେଖିଛି ପ୍ରାୟତଃ କାନ୍ଦି ପକାନ୍ତି ଆଉ କୁହନ୍ତି ମୋର ପୁଅ ଅଧା ହେଇଗଲା, ମାନେ ସମ୍ପୂର୍ଣ୍ଣ ରୂପରେ ମୁଁ ଆଉ ଜଣକୁ ଦେଇଦେଲି। ତମେ ବି ତ କାହା ପୁଅକୁ ତମର କରିଦେଇଛ।
ତମେ ବି କାହାର ଗୋଟେ, ମାନେ ତମେ ବି ତ କାହାର ଗୋଟେ ପୁଅକୁ ନେଇଥିବ ନା? ତମେ କାହାକୁ ବାହା ହେଇଛ? ତମେ ଯେମିତି ଅଧା ନେଇଛ, ଆମେ ବି ସେମିତି ଅଧା ନେବୁ। ଆମ ପରେ ବି ଯେଉଁମାନେ ଆସିବେ, ସେମାନେ ବି ନେବେ। ଆଜ୍ଞା, ମୋର ବି ଦୁଇଟା ପୁଅ, ମୋର ବି ଦୁଇଟା ପୁଅ, ମୁଁ ବି ବାହାଘର କରିବି। ସେ ସମୟ କହିବ, ମୁଁ ଥିବି କି ନଥିବି ଭଗବାନ ଜାଣନ୍ତି। ମୁଁ ଯଦି କହିବି ମୋ ପୁଅ ବାହା ହେଇଗଲା, ସେ ପଳେଇଲା, ଆଉ ଜଣଙ୍କର ହେଇଗଲା, ମୋର ଆଉ କିଛି ନାହିଁ, ଏଇ ଥିଙ୍କିଙ୍ଗ ଯେଉଁ ମା' ମାନେ ରଖୁଛନ୍ତି ନା, ସେ ଆଗକୁ ଆଉ ମାନେ ବାହାଘର ପୁଅଙ୍କର ନ କରନ୍ତୁ। ମୁଁ ରିକ୍ୱେଷ୍ଟ କରିବି, ଆପଣ ନ କରନ୍ତୁ। ଆପଣଙ୍କ ଘର ଭାଙ୍ଗିବ କାହିଁକି? ଆପଣ ଗୋଟିଏ ପୁଅ ତ ରହିଲା, ଆପଣଙ୍କର ରହିବ ସବୁଦିନ ପାଇଁ, ଆଉ କ'ଣ ବୋହୂ କ'ଣ ଦରକାର? ନାତି ନାତୁଣୀ ଆପଣଙ୍କର କ'ଣ ଦରକାର? ବଂଶ ବଢ଼େଇବା ଦରକାର ନାହିଁ, ସେଇଠି ଷ୍ଟପ୍। ଆଉ ଯଦି ଆପଣଙ୍କର ବଂଶ ବଢ଼େଇବାକୁ ଇଚ୍ଛା ହେଉଛି, ସମ୍ପୂର୍ଣ୍ଣ ରୂପେ ପୁଅ ଯଦି ଆପଣଙ୍କର ବୋହୂ ଆସୁଛି ନା, ବୋହୂକୁ ଆପଣ ଆପଣଙ୍କ ଫ୍ୟାମିଲିରେ ଗୋଟେ ମେମ୍ବର ବୋଲି ଭାବନ୍ତୁ, ପୁରା ନିଜର କରନ୍ତୁ। ପର ଝିଅ ଭାବିକିରି ଯଦି ସବୁ ଜିନିଷ ପର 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 କରିବେ, ଆପଣ ବି ଦିନେ ପର ହେଇଯିବେ। ସମସ୍ତେ ଆମେ ପର, କେହି କାହାର ନୁହଁ। ମିଛ ମାୟା ସଂସାର ଏଇଟା। କିନ୍ତୁ କିଛି ଜିନିଷର ଗୋଟେ ଲିମିଟ୍ ଥାଏ, ଗୋଟେ ଲିମିଟ୍। ଖାଲି ପୁଅବାଲା ଯେ ମୁଣ୍ଡ ଟେକିକି ରହିବ, ଝିଅବାଲା ମୁଣ୍ଡ ତଳକୁ ରହିବେ, ଏଇଟା କେଉଁ ଶାସ୍ତ୍ରରେ ଲେଖା ହେଇନି। ମୁଁ ତ ଜାଣିନି କେଉଁ ଲେଖା ହେଇଛି। ଯଦି ଲେଖା ହେଇଛି, ଯଦି ମୁଁ କହୁଛି ଆପଣମାନଙ୍କୁ ଯଦି ଖରାପ ଲାଗୁଛି, ତାହେଲେ ଠିକ୍ ଅଛି, ମୁଁ ଭୁଲ ମାଗୁଛି। କିନ୍ତୁ ମୋ ଜାଣିବାରେ ମୁଁ କିଛି ଭୁଲ କହୁନି। ଝିଅମାନଙ୍କର ବି ସମାନ ଅଧିକାର ଅଛି, ଝିଅମାନେ ବି ଉଚ୍ଚ ସ୍ୱରରେ କଥା କହିପାରିବେ। କିନ୍ତୁ ହଁ, ସବୁବେଳେ ଆମ ଘର ଲୋକ, ଫ୍ୟାମିଲି ଲୋକ ସବୁବେଳେ ଆମକୁ କହିଛନ୍ତି କ'ଣ, ଗୁରୁଜନମାନଙ୍କୁ ଖରାପ ବ୍ୟବହାର ଦେଖାଉନି। କିନ୍ତୁ ଗୁରୁଜନ ଯଦି ତାଙ୍କ ଲେବୁଲ୍ ଭୁଲିଯିବେ, ଆମେ ତ ବାଧ୍ୟ ହେବୁ ନା ଆମର ରୂପଟା ଧାରଣ କରିବାକୁ। ମୁଁ କହୁନି ଯେ କି ଆପଣଙ୍କ ଘର ଭିତରେ ହିଂସା କରନ୍ତୁ, ଝଗଡ଼ା କରନ୍ତୁ, ଆପଣଙ୍କର ଭଏସଟା ବଡ଼ ଭଏସ୍ ବଢ଼େଇକି କିଛି ଲାଭ ନାହିଁ। ଯଦି ଆପଣ ଦେଖିଦେଉଛନ୍ତି ନା ଫ୍ୟାମିଲିରେ ଏଇଆ ହେଉଛି, ସେ ଜାଗାରେ ଯେତେ ଚୁପ୍ ରହିବେ ସେତେ ଭଲ। ଆଉ ବେଶୀ ସହିବାକୁ ନ ପସନ୍ଦ। ମୁଁ କହେ ଯେ କି ଯଦି ଅନ୍ୟାୟ ଆପଣଙ୍କ ଉପରେ ହେଉଛି ନା, ଆପଣ ଜମାରୁ ସହନ୍ତୁନି। ଅନ୍ୟାୟ ଯଦି ସହିବେ, ତାହେଲେ ବହୁତ ଖରାପ। କିଛି ନା କିଛି ବାଟ ଥିବ, ବାହାର କରନ୍ତୁ। ସୁଇସାଇଡ଼୍ କରିବାକୁ ରାସ୍ତା ବାଛନ୍ତୁନି କି ଘର ଭିତରେ କେମିତି ଝଗଡ଼ାଟା ବଢ଼ିବ। ମୁଁ ଗୋଟିଏ କଥା କହିବି, ଯଦି ଆପଣ ଅଲଗା ହେଇକି ଖୁସିରେ ରହିବାକୁ ଚାହୁଁଛନ୍ତି ଫ୍ୟାମିଲି ଭିତରେ, ତାହେଲେ ଅଲଗା ହେଇଯାଆନ୍ତୁ, ଅଲଗା ହେଇଯାଆନ୍ତୁ। କାହିଁକିନା ମୁଁ ଆଉ ଗୋଟେ ଥର ଗୋଟେ ଦେଖିଥିଲି, ଗୋଟେ ଶାଶୁ ଶଶୁର ଦୁଇ ଜଣ ଯାକ ଆସି ରାସ୍ତାରେ ବସିକି ଚିଲଉଥିଲେ, ଆମର ପାଞ୍ଚଟା ପୁଅ ପାଞ୍ଚଟା ବୋହୂ, ଆମକୁ କେହି ପଚାରୁନାହାନ୍ତି। ସେ ମାଆଙ୍କୁ ତ ମୁଁ ଚିହ୍ନିନି କି ଜାଣିନି, କିନ୍ତୁ ଯଦି ମୁଁ ସେଠି ଥାଆନ୍ତି, ଗୋଟିଏ କଥା ନିହାତି ଭାବରେ ପଚାରିଥାନ୍ତି, ପାଞ୍ଚଟା ଯାକ ପୁଅ ଖରାପ, ପାଞ୍ଚଟା ଯାକ ବୋହୂ ଖରାପ? ତାହେଲେ ତମେ ଦୁଇ ଜଣ ଏମିତି କ'ଣ ଗୋଟେ ଭୁଲ କରିଛ ଯେ ପାଞ୍ଚ ଜଣ ଯାକ ତମକୁ ଭଲ ପାଉନାହାନ୍ତି? ପାଞ୍ଚ ଜଣ ଯାକ ଭଲ ପାଉନାହାନ୍ତି? ଯଦି ବଡ଼ ପୁଅ, ହଁ ଠିକ୍ ଅଛି, ସେ କଞ୍ଜୁସ, ସେ ଭଲ ନୁହଁ। ସେକେଣ୍ଡ, ତାପରଟା, ବଡ଼ଟା ତଳଟା, ତାର କ'ଣ ଅସୁବିଧା ହେଲା? ତାର ଚଳଣି ପାଇଁ ପଇସା ପତ୍ର ନାହିଁ, ଆଚ୍ଛା ହଉ, ତାକୁ ବି ଛାଡ଼। ଥାର୍ଡ଼ଟା ସ୍ତ୍ରୀ କଥାରେ ନାଚୁଛି, ଛାଡ଼, ତାକୁ ଛାଡ଼ିଦେ। ଚାରି ନମ୍ବର କ'ଣ କଲା? ପାଞ୍ଚ ନମ୍ବର, ସମସ୍ତଙ୍କର କିଛି ନା କିଛି ଭୁଲ ରହୁଛି। ତମେ ତାହେଲେ କେଉଁଠି ଭୁଲ କରୁଛ ମୋତେ କୁହ, ଯଦି ତମେ ଦୁଇ ଜଣ ଆଜି ରାସ୍ତାରେ ବସିଛ? ତମମାନଙ୍କର କିଛି ନା କିଛି ଭୁଲ ରହୁଛି, ଯାହାଫଳରେ ତମେ ଦୁଇ ଜଣ ଆଜି ରାସ୍ତାରେ ବସିଛ। ତମେ ଆଇଦର ସେ ବୋହୂମାନଙ୍କୁ ବା ପୁଅମାନଙ୍କୁ ଠିକ୍ ରାସ୍ତା ଦେଖେଇନ, ପୁଅମାନଙ୍କୁ ଠିକ୍ ସଂସ୍କାର ମିଳିନି, ଯେଉଁ ଘରୁ ବୋହୂ ଆଣିଛନ୍ତି ସେ ବୋହୂମାନଙ୍କୁ ଆପଣ ସେମିତି କିଛି କଡ଼ା କଥା କହିଛନ୍ତି, ଯେଉଁମାନଙ୍କର ସେମାନଙ୍କର ମନ ହେଉନି ଆପଣଙ୍କ ସାଙ୍ଗରେ ରହିବାକୁ ବା ଆପଣଙ୍କ ପାଖରେ ରହିବାକୁ। ପାଞ୍ଚ ଜଣ ଯାକ ଏକା ସାଙ୍ଗରେ ଖରାପ ହେଇଗଲେ କି ଗୋଟେ ଭଲ ନୁହଁ? ଏଠିରେ ମୁଁ ଆଉ ତ କିଛି କହିପାରିବିନି, ମୋ ପାଖରେ ତ ଭାଷା ନାହିଁ ଆଉ। ତ ମୁଁ ଆଜି ଆପଣଙ୍କୁ ଏଇ ଟପିକ୍ଟା କାହିଁକି ନେଇକି ଆସିଲି, କାହିଁକି ନା ଏଇ ନ୍ୟୁଜ୍ ଗୁଡ଼ାକ ଶୁଣି ଶୁଣି ମୋତେ ଚିଡ଼ି ଲାଗୁଛି। ତ ମୁଁ ଭାବିଲି ମୋତେ ଗୋଟେ ଟପିକ୍ ମିଳିଲା, ମୋ ମନ କଥା ବି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ମୁଁ ଠିକ୍ କହିଛି କି ଭୁଲ କହିଛି, ଆପଣ କମେଣ୍ଟ ସେକ୍ସନରେ ମୋତେ କହିବେ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କିଛି ମୋର ଭୁଲ ରହିଛି, ତାହେଲେ ମୁଁ ଭୁଲ ମାଗି ଦେଉଛି।